ଆଜି ଆଦିବାସୀ ମେଳା 2025ର ଶୁଭ ଉଦ୍ଘାଟନ କରାଗଲା ଏବଂ ମୋତେ ପରମ ସୌଭାଗ୍ୟ ମିଳିଲା, ନୂଆ ସରକାର ଆସିଲା ପରେ ଆଦିବାସୀ ମେଳାର ଉଦ୍ଘାଟନ କରିବା ପାଇଁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏ ସୁଯୋଗ ମିଳିଲା। ତେଣୁ ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ, ଖୁସି ଅଛି। ବିଶେଷ କରିକି ଆଦିବାସୀ ଜନଜାତିମାନଙ୍କର ତାଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରା, ତାଙ୍କର ଚାଲିଚଳନ, ତାଙ୍କର ଖାଦ୍ୟପେୟ ଏବଂ ସେମାନଙ୍କର ଯେଉଁ ମାନେ ଲାଇଫଷ୍ଟାଇଲ୍ ଯେଭଳି ଭାବରେ ଅଛି, ତାକୁ କିଭଳି ଭାବରେ ସେମାନେ ବଞ୍ଚୁଛନ୍ତି, ଏ ସମସ୍ତ କଥାକୁ ଏଠି ତାଙ୍କର ରହିବା ଘର ଏବଂ ସମସ୍ତ କଥା, ତାଙ୍କର ବୃତ୍ତଚିତ୍ର ଭଳିଆ ତାଙ୍କର ସମସ୍ତ କଥାକୁ ଆଜି ଏଠି ଉପସ୍ଥାପନା କରାଯାଇଛି। ନିଶ୍ଚିତ ଭାବରେ ସେମାନେ ବି ତାଙ୍କର ଜୀବନଶୈଳୀ ବହୁତ ଭଲ ଅଛି, ସେମାନେ ବହୁତ ଭଲ ତାଙ୍କର ଉତ୍ପାଦ ଜିନିଷ ଅଛି, ସେମାନଙ୍କର ସଂସ୍କୃତି ବହୁତ ଭଲ ଅଛି, ତାକୁ ବଜାଇ ରଖିଛନ୍ତି ଆଜି ବି ଏବଂ ଆଜି ସମାଜର ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରି ନିଜ ଆଡ଼କୁ ନେଇପାରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଜି ଧୀରେ ଧୀରେ ସେମାନେ ଡେଭଲପ୍ ହେଉଛନ୍ତି। ତେଣୁ ସରକାର ତରଫରୁ ସେମାନଙ୍କୁ ଏ ଆଦିବାସୀ ମେଳା ମାଧ୍ୟମରେ ପରସ୍ପର ଭିତରେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତାଙ୍କର କଲଚର ଏବଂ ତାଙ୍କର କଳାକୁ କିଭଳି ଭାବରେ ଆହୁରି ଅଧିକ ସୁନ୍ଦର ଭାବରେ ଆଗକୁ ନେବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ବିଶେଷ କରିକି ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ପାଠପଢ଼ାରେ ଏବଂ ସେମାନଙ୍କର ଆର୍ଥିକ ଆୟ କେମିତି ବୃଦ୍ଧି ହେବ, ସେଥିପାଇଁ ସରକାର ତରଫରୁ ପ୍ରୋତ୍ସାହନ ଦିଆଯାଉଛି। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଆଦିବାସୀ ବିଦ୍ୟାଳୟ ପ୍ରତିଷ୍ଠା କରିକି ମାଗଣାରେ କେମିତି ପାଠ ପଢ଼ି ଶିକ୍ଷିତ ହୋଇପାରିବେ, ଏ ସମସ୍ତ ବ୍ୟବସ୍ଥା କରାହେଉଛି। ଏବଂ ସେଥିପାଇଁ ଇଏ ଗୋଟେ ପ୍ରତିବର୍ଷରେ ଥରେ ମେଳା ହୁଏ ଏବଂ ବିଶେଷ କରି ଇଏ ଗୋଟେ ଅପୂର୍ବ ସଂଯୋଗ ଯେ ଏ ବର୍ଷ ଭାରତବର୍ଷର ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ହୁଏ, ତାହା ଓଡ଼ିଶାରେ ଆମକୁ ସୁଯୋଗ ମିଳିଛି। ଏ ଆଦିବାସୀ ମେଳା ମଧ୍ୟ ଆମେ ତାକୁ ଏଇଠି ଆମେ ଏବେ ଆରମ୍ଭ କଲୁ, ଇଏ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁମାନେ ପ୍ରବାସୀ ଭାରତୀୟ ଲୋକମାନେ ଆସିବେ, ସେମାନେ ମଧ୍ୟ ଆଦିବାସୀ ମେଳାକୁ ଆସିବେ। ଆଦିବାସୀମାନଙ୍କର କଲଚର, ତାଙ୍କ ଟ୍ରାଡ଼ିସନ୍ ଏବଂ ତାଙ୍କର ପରମ୍ପରା, ତାଙ୍କର ପାରମ୍ପରିକ ଖାଦ୍ୟ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ସଙ୍ଗୀତ, ଏ ସମସ୍ତ କଥାକୁ ଦେଖିବେ ଏବଂ କିଭଳି ଭାବରେ ଏ ଲୋକମାନେ ଆଜି ଦିନରେ ମଧ୍ୟ ସେମାନେ ଆଦିମ ଜନଜାତି ଏବଂ ଜନଜାତି ହେଲେ ମଧ୍ୟ ସେମାନଙ୍କର ଏ ପରମ୍ପରା ବହୁତ ଉଚ୍ଚକୋଟୀର ଅଛି ଏବଂ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ କିଭଳି ଭାବରେ ସଂଘର୍ଷ କରୁଛନ୍ତି ଆଉ ସରକାର ସେମାନଙ୍କୁ ଆଜି ସହଯୋଗ କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଜି ମୁଁ ବି ଜଣେ ଟ୍ରାଇବାଲ ଏବଂ ମୁଁ ବି ଜଣେ ଆଜି ସରକାର ମୁଖିଆ ହିସାବରେ ଏମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତେବେ ଯାଇକରି ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା ଏବଂ ଓଡ଼ିଶା ହେବ ନୂଆ ଓଡ଼ିଶା।
ଆପଣ ଯୋଉ ଜାଗାକୁ ଯାଉ
ମୁଁ ଜଡ଼ିତ ଅଛି ଏବଂ ସେମାନେ ତାଙ୍କର ପରମ୍ପରାକୁ ଛାଡ଼ି ନାହାନ୍ତି ଆଉ ସେମାନଙ୍କୁ ବି ସୁଯୋଗ ଦେବା କଥା। ସେମାନଙ୍କର ପରମ୍ପରା ସଂସ୍କୃତିକୁ ଆହୁରି ଉନ୍ନତ ଭାବରେ ଗଢ଼ି ତୋଳିବା ପାଇଁ ସେମାନଙ୍କୁ ସାହାଯ୍ୟ କଲେ ଏବଂ ସେମାନଙ୍କୁ ସଂସ୍କାରିତ କରିପାରିଲେ ସେମାନେ ନିଶ୍ଚିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଏ ସାଇଲେଣ୍ଟ।
ଆଜି ଆଦିବାସୀ ମେଳା 2025ରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ଏବଂ ସରକାର ଏଥିରେ 156 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏ ଯୋଜନାରେ। ଏବଂ ସେଥିରେ ଆଜି ପ୍ରାୟ 80 କୋଟି ଆଜି ପିଲାମାନଙ୍କର ଆକାଉଣ୍ଟକୁ ଆଜି ଯାଇଛି। ତାହିଁରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ, ଆଦିବାସୀ ଛାତ୍ରଛାତ୍ରୀ। ତାହିଁରେ ଆଜି ପ୍ରାୟ 1,60,000 ଛାତ୍ରଛାତ୍ରୀଙ୍କର ଖାତାକୁ ଆଜି ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଇଛି। ନିଶ୍ଚୟ ଏଥିରେ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ ଆର୍ଥିକ ସମସ୍ୟା ଯୋଗୁଁ, କିନ୍ତୁ ଆଜି ସରକାରଙ୍କ ଏ ନୂଆ ଯୋଜନା ଦ୍ୱାରା ସେମାନେ ନିଶ୍ଚୟ ପ୍ରୋତ୍ସାହିତ ହେବେ ଏବଂ ସେମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ସେମାନେ ଲାଭାନ୍ୱିତ ହେବେ।
ସାର୍, ଏଇ ଯୋଉ ଆଦିବାସୀ ଯୋଉ କଳା ଦେଖିବ ଆମର ପ୍ରବାସୀ
ଏ ଯେଉଁ ଆଦିବାସୀ କଳା ସଂସ୍କୃତି ରହିଛି, ଇଏ ଆମ ସମସ୍ତ ପାଇଁ ନିଆରା। ଯଦି ଆଦିବାସୀ କଳା ସଂସ୍କୃତିକୁ ଯଦି ଆମେ ଛାଡ଼ିଦେବା, ତ ଓଡ଼ିଆ ସଂସ୍କୃତି ଅଧୁରା ହେଇକିନା ରହିବ। ଏବଂ ଆଜି ବି ଆମେ ସମସ୍ତେ ଆଦିବାସୀ କଳା ସଂସ୍କୃତି, ଲୋକକଳା, ଲୋକନୃତ୍ୟ ଏସବୁ ଯାହା ରହିଛି, ତାକୁ ଆଜି ବି ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା କଥା। ସେଥିରେ ସରକାର ସମ୍ପୂର୍ଣ୍ଣ ଭାବେ ଆଦିବାସୀ କଳା, ସଂସ୍କୃତି, ପରମ୍ପରାକୁ, ତାଙ୍କର ଜୀବନଶୈଳୀକୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚୟ ଏଥିରେ ଆଦିବାସୀ ସଂସ୍କୃତି ଦିନକୁ ଦିନ ଯେଉଁ ଲୋପ ପାଉଛି, ସରକାରଙ୍କ ଏ ପ୍ରୟାସ ଦ୍ୱାରା ନିଶ୍ଚୟ ଆଗାମୀ ଦିନରେ ବି ଆଦିବାସୀ କଳା ସଂସ୍କୃତି ବଞ୍ଚି ରହିବ।
ସାର୍, ଯେଉଁ ପ୍ରବାସୀ ଭାରତୀୟ ଦିବସରେ ଅବସରରେ ଯେଉଁ ଆଦିବାସୀ କଳା, ସେଇ ବିଷୟରେ ଟିକେ କହିବେ।
ନିଶ୍ଚୟ, ଯେତେବେଳେ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଦେଶ ବାହାରେ ରହୁଛନ୍ତି, ଏ ବି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଆଜି ପ୍ରବାସୀ ଭାରତୀୟମାନଙ୍କର ଆଜି ସମ୍ମେଳନ ଓଡ଼ିଶାରେ ହେବ। ଯେତେବେଳେ ସେମାନେ ଓଡ଼ିଶାକୁ ଆସିବେ, ଓଡ଼ିଶାକୁ ଆସିଲା ପରେ ଯେଉଁ ଆଦିବାସୀମାନଙ୍କର ଆଦିମ ଆଦି ଜାତିର ବ୍ୟକ୍ତିମାନଙ୍କର ଆଜି ଆସିବା ପରେ ସେମାନଙ୍କୁ ବି ଗୋଟେ ସୁଯୋଗ ମିଳିବ। ସେମାନେ ବି ଜାଣିପାରିବେ ତାଙ୍କର ଜୀବନଶୈଳୀ ବିଷୟରେ। ଯଦି ଯେତେବେଳେ ଏଠି ଆଦିବାସୀ ମେଳାକୁ ଆସିବେ, ତ ନିଶ୍ଚୟ ଏହାଦ୍ୱାରା, ଏ ଆଦିବାସୀ ମେଳା ଦ୍ୱାରା ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ତାଙ୍କେ ଜାଣିବା ସହିତ ୟାକୁ ବି କେମିତି ଆଗାମୀ ଦିନରେ ଏ ଉପରେ ସେମାନେ ବି ସଚେତନ ହେବେ, ସେମାନେ ଆମ ସଂସ୍କୃତି ପରମ୍ପରା ବିଷୟରେ ବି ଅବଗତ ହେବେ। ନିଶ୍ଚୟ ଇଏ ସମସ୍ତଙ୍କ ପାଇଁ ଗୋଟେ ଲାଭଦାୟକ।